ଆମର ବର୍ତ୍ତମାନ ଭିଲେନ୍ ଚିରିଂ ଚିରିଂରୁ ଏବେ ଚିରିଂ ଚିରିଂ ଓଡ଼ିଆ ଇଣ୍ଡଷ୍ଟ୍ରି ହେଇଯାଇଛି। ମୁଁ ଏବେ ସାଇନ୍ କଲି ଅନୁପମଙ୍କର ଫିଲ୍ମ, ଅନୁଭବ ଅନୁପମଙ୍କର ଫିଲ୍ମ ନାଁ ହେଉଛି ଦେଇଛନ୍ତି ରାବଣ, ରାବଣ। ସେଇଟା ମୁଁ ଏବେ କରିବି ଏବଂ ତା ସହିତ ରାଣ୍ଡି ପୁଅନ୍ତା ଏବେ କଲି, ସରିଲା। ଆଉ ଏବେ ଚାଲିଛି ଗୋଟେ ଜଙ୍ଗଲ ଜଳୁଛେ। ତ ପ୍ରାୟ ଖୁସି ଲାଗିଲାଣି ଯେ ଦୁଃଖୀରାମ ସ୍ୱାଇଁ, ହର ପଟ୍ଟନାୟକ, ରାଇମୋହନ ମୀନକେତନ, ସମରେଜ, ମନୋଜ ମିଶ୍ର, ବବି ମିଶ୍ର, ପିଣ୍ଟୁ ନନ୍ଦ ପର ଗୁଣ୍ଡାଟା ମୁଁ ଦାବିଦାର ବେଳେବେଳେ ଲାଗେ।
ଦେଖନ୍ତୁ, ଯୋଉ କୁହାଯାଉଥିଲା ରାଣ୍ଡିପୁଅ ଅନନ୍ତା ଯୋଉ ସୁଟିଂ ଚାଲିଥିଲା, କୁହାଯାଉଥିଲା ମାଓ ଅଞ୍ଚଳରେ ହଉଛି, କିଡନାପ ହବାର
ଆଜ୍ଞା। ଭାଇ, ଯେଉଁ ମାଓବାଦୀ କହୁନାହାନ୍ତି, ସେ ଆମରି ଭଳିଆ, ଆମରି ତମରି ଭିତରେ ଅଛନ୍ତି ମାଓବାଦୀ ଆଜ୍ଞା। ଏଇ ଭୁବନେଶ୍ୱରରେ କ'ଣ କମ୍ ମାଓବାଦୀ?
ଗସିପ କରାହଉଥିଲା।
ନାଇଁ, ସିଏ ନାଇଁ, ଗସିପ୍ ନାଇଁ, ମାଓବାଦୀ। ଶୁଣନ୍ତୁ, ସ୍ୱୟଂ ସିଧା ସୁଟିଂ ହେଲା, ସ୍ୱୟଂ ସିଧା, ଯେଉଁଥିରେ ମୁଁ ମା ନେତା ମଡ଼କାମି ଯେଉଁଟା ଛୋଟିଆ କ୍ୟାରେକ୍ଟର କରିଥିଲି। ଆମେ ସେଠି ସୁଟିଂ କରିବା ପାଇଁ ବି ସେତେବେଳେ ତାଙ୍କ ପରମିସନ୍ ନେବାକୁ ପଡ଼ିବ। ଆପଣ ଯେତେବେଳେ ଜଙ୍ଗଲ ଭିତରକୁ ଯିବେ, ଆପଣ ନିଜକୁ ବାଘ, ଟାଇଗର କହିବେ ବମ୍ବେରେ। ଆପଣ ଜଙ୍ଗଲ ଭିତରେ ଯାଇ କହିପାରିବେ ନାହିଁ ମୁଁ ଟାଇଗର। କାହିଁ କହିଲେ? ସେଠି ଓରିଜିନାଲ ଟାଇଗର ଅଛି ଆଜ୍ଞା। 27ଟା ଟାଇଗର ଇଣ୍ଡିଆରେ ଅଛନ୍ତି। ତେଣୁକରି ଆପଣ ଟାଇଗର ସେଠି କହିବାର କିଛି ପ୍ରଯୁକ୍ତ ନୁହଁ। ଏତିକି କହିବି ଆପଣମାନଙ୍କୁ ଯେ ଆଜି ମିଡ଼ିଆ ମାଧ୍ୟମରେ ଆପଣ ମୋ ବାପା ମା, ଆପଣଙ୍କ ମାଧ୍ୟମରେ ଓଡ଼ିଶାବାସୀ ମୋତେ ୱାଚ୍ କରୁଛନ୍ତି। ଯଦି ମୁଁ ବାଇଟି 7 ଦିନକୁ ଗୋଟାଏ ଦେଉନି, ତ ସେମାନଙ୍କର ଫୋନ୍ ଧମାଧମ ଆସିଯାଉଛି।
ଭାଇ, କଥା ହଉଛି ଚିରିଂ ଚିରିଂ ନିଶାଟା ଚଢିଲା ପରେ ଓଲିଉଡର ଆଉ ପଛକୁ ନିଶା ଖସିବାର ଚାନ୍ସ?
ଖସିବନି ଭାଇ, କାରଣ ଦମନ ଦେଇଥିଲା ଦମ, ଚିରିଂ ଚିରିଂ ଦେଲା ଚିରିଂ ଚିରିଂ। ଏବଂ ଦେଖନ୍ତୁ, ଅବିକା ଅନୁପମ ପଟ୍ଟନାୟକ ଫିଲ୍ମ ହଲ୍ କରିବେ, କାରଣ ସେ ପ୍ରତିଶ୍ରୁତିବଦ୍ଧ ଯେ 10 କୋଟି ଆଇଲା ମାନେ ମୁଁ ଫିଲ୍ମ ହଲ୍ କରିବି। ତାଙ୍କର ବି 8 କୋଟି ଉପରେ ହେଇଗଲାଣି ସେୟାର। ତେଣୁକରି ମୁଁ ଏତିକି କହିବି ଯେ ଅନୁଭବ, ଅନୁଭବ, ଅନୁଭବ ସବୁବେଳେ ଠିଆ ହଉ। ଅନୁଭବ, ବାବୁସାନ ଏମାନେ ହେଉଛନ୍ତି ସାନ୍ ଆମର। ଆଉ ଆମେ ତ ଗୁଣ୍ଡୁଚି ମୂଷା ଭଳିଆ ବାଲି ଝାଡ଼ିଆ କାମ ଆମର ଅଛି। ଆଉ କ'ଣ?
ଭାଇ, ଏଇ ଯୋଉ ରାବଣରେ ଯୋଉ ସାଇନ୍ କରିଛନ୍ତି, କଣ ଆପଣଙ୍କ ଭୂମିକା ରହିବ?
ଆଜ୍ଞା। ରାବଣରେ ସେଇ ନେଗେଟିଭ୍ ରହିବ। ଇଏ ପିଲାଟି କ'ଣ ଗୋଟେ ପ୍ରଶ୍ନ କଲାଣି, କହ। କେଉଁଦିନ? କାଲି ରାତିରେ। କାଲି ତ ମୁଁ ତପି ସହିତ କଥା ହେଇଥିଲି ଭାଇ। କେତେବେଳେ କହିଲେ? କାଲି ମୁଁ ଥିଲି, ମୋର ଗୋଟେ ଅଡ଼ିଓ ରିଲିଜ୍ ଥିଲା କାହାର ଲୁବୁନ ଟୁବୁନର, ଏଇ ଆପଣ ଶୀତଲ ହୋଟେଲରେ। ମୁଁ ତା ସହିତ କଥା ହେଇଥିଲି। ତାକୁ କେତେବେଳେ ହେଇଛି ଆଟାକ୍ ମୁଁ ଜାଣିନି ଭାଇ। ନା, ଆଟାକ୍ ହେବା, ଶୁଣନ୍ତୁ, ଆପଣ ଯଦି ପିଛୁଆଡ଼ରେ ଦମ୍ ନାହିଁ, ପିଛୁଆଡ଼ରେ ଦମ୍ ନାହିଁ, ଜମା ପଙ୍ଗା ନିଅନ୍ତୁ ନାହିଁ। କାରଣ ଓଡ଼ିଶା ମାଟିରେ ଦଙ୍ଗା କରିବା ଲୋକ, ପଙ୍ଗା କରିବା ଲୋକ ଭର୍ତ୍ତି ଅଛନ୍ତି। ତେଣୁକରି ଆପଣ ଯେତେବେଳେ ବକ୍ତବ୍ୟ ଦେବେ, ଗୋଟେ ଇଣ୍ଡଷ୍ଟ୍ରିକି ବଢ଼େଇବାକୁ ଦିଅନ୍ତୁ ଆଜ୍ଞା, ଇଣ୍ଡଷ୍ଟ୍ରି କାଢ଼ନ୍ତୁନି। ବ୍ରଜ ସିଂ ଯେମିତି ମଝିରେ ମଝିରେ ଆଡ଼ୁ ସାଡ଼ୁ କହୁଛନ୍ତି, ଏଡ଼େ ବଡ଼ କଳାକାର, ପୂଜନୀୟ କଳାକାର, ଆମେ ତାଙ୍କ ପାଦ ଛୁଁ। ସେ ବେଳେବେଳେ କହୁଛନ୍ତି ଯେ ସିନେମା ଲାଇନ୍ ନାହିଁ, କିଛି ନାହିଁ, ଟିକେଟ୍ କରି ଦେଖିବା। ଏଗୁଡ଼ା କହିବା ଉଚିତ ନୁହଁ। କାହିଁକିନା ଆପଣ ଆମର ପିତାମହ ଭୀଷ୍ମ। ଏମିତି କହିଲେ ଆମର ଡିମୋରାଲାଇଜ୍ ହେଇଯାଉଛୁ ଆମେ। ଆମରି ଭଳିଆ ବହୁତ କଳାକାର ଅନ୍ୟ ଲାଇନ୍କୁ ପଳେଇଛନ୍ତି। ମୁଁ କାହିଁ ଗଲି ନାହିଁ କହିଲେ ଭାଇନା? ମୁଁ ସିନେମା, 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 ସିନେମା। ନାଇଁ, ଭୁଲ କଥା ପଡ଼ିନି। ଯଦି ଆଟାକ୍ ହେଇଛି, ଆଇନ କାନୁନ ହିସାବରେ ସେ ଆଗକୁ ଯିବ କଥାଟା। କାରଣ ଆମ ଆଇନ କାନୁନ ବ୍ୟବସ୍ଥା ତାର ସିଷ୍ଟମ୍ କରିବ। କେଉଁଠି ଅଛନ୍ତି ମୁଁ, ଆପଣ ଜାଣିଛନ୍ତି କେଉଁଠି ଅଛନ୍ତି ସେ? ଜାଣିଛନ୍ତି କି କେଉଁଠି ଅଛନ୍ତି? ମୁଁ ସେଇଠିକି ଅବିକା ଯିବି, ମୁଁ ଯିବି ହସ୍ପିଟାଲ ଦେଖା କରିବାକୁ।
ମିଟୁ ଭାଇ, ସିନେମାରୁ ଶନି ମହେଶ୍ୱର କେତେ ଦୂର?
ବହୁତ ଦୂର। ଶନି ଏ ସିନେମାରେ ଯେତେବେଳେ ଆଇଥିଲି, ମୋତେ ପ୍ଲେଟ୍ ମିଳୁନଥିଲା। ଇଏ ଭାଇ ମୋ ସାଙ୍ଗରେ ଥିଲା ଆଉ ମୋତେ ବହୁତ ଅପମାନଜନକ କଥାବାର୍ତ୍ତା କରୁଥିଲେ 99 ମସିହା ବେଳେ। କିନ୍ତୁ ଏବେ ତମେ ମୋର ମିଡ଼ିଆ ବାପା ମା ଯେବେଠୁ ହେଇଗଲଣି, 4-5 ବର୍ଷ ହେଲା ମୁଁ ମ୍ୟାନେଜର କାମ ଛାଡ଼ିଲିଣି, ସେବେଠୁ ମାନ ସମ୍ମାନ 4 କୋଟି ଲୋକ। ଇଏ ଯେଉଁ ଯାଉଛି କଥା, ସେଇଟା ଲୋକ ଯେତେବେଳେ ଦେଖୁଛି ଗଛ ଉପରେ ବସି କିଛି ଲୋକ କ'ଣ ଇଏ ଏମିତି କହୁଛି କହିକି ମୋ ନାଁରେ ଗାଳି ଲେଖୁଛନ୍ତି। ମୁଁ କ'ଣ କରୁଛି ନା, ଏ ଶୀତ ଦିନ ତ କାଲକାଟାରୁ ଯେଉଁ ପାଣି କୋଚ ବସ୍ ଆସୁଛି, ଯେଉଁ ଇଏ ଝୁଡ଼ି ନାହିଁ, ଫୁଲ ଝୁଡ଼ି, କୁସୁମ ଝୁଡ଼ି, ସେଇଥିରୁ ଚାରିଟା କିଣି ଦେଇଛି ବାଦାମବାଡ଼ି ଛକରୁ। ଜଣେ ମାଧିଆ କହିଲା, ଗୋଟେ ଜାଗା ରଖିଲି। ଜଣେ ବଣିଆ କହିଲା, ଗୋଟେ ଜାଗା ରଖିଲି। ତାକୁ ରଖିଛି ଏଇଥିପାଇଁ, ସେ ଗୋଟାଏ ଟାଇମ୍ ଆସିବ, ସେଇମାନେ କହିବେ, ନାଇଁ ନାଇଁ, ମିଟୁ ଭାଇଟା ଠିକ୍ ଲୋକ। ଆଉ ମୁଁ ଏଇ ଏଣ୍ଟରଟେନମେଣ୍ଟ ଆପଣଙ୍କ ମାଧ୍ୟମରେ କାହିଁ କରୁଛି ନା, ସବୁ ସିନେମା ଓଡ଼ିଶା 4 କୋଟି ଲୋକ ଦେଖୁନାହାନ୍ତି ଆଜ୍ଞା। କିନ୍ତୁ ସିନେମା ନ ଦେଖନ୍ତୁ, କିନ୍ତୁ ମୋବାଇଲରେ ଶୋଇକି ଉଠିକି ଆପଣଙ୍କ ଚ୍ୟାନେଲକୁ ଦେଖୁଛନ୍ତି ଆଜ୍ଞା। ତେଣୁକରି ମୁଁ ସବୁବେଳେ ଏଇ ମାଧ୍ୟମରେ ଏଣ୍ଟରଟେନମେଣ୍ଟ କରିବି ଏବଂ ପଜିଟିଭ୍ ଥଟ୍ରେ ରହିବି। ଆଉ ଜୀବନ ସାରା ସିନେମା ଲାଇନ୍ରେ ମୋ ଶବ ଉଠିବ। କାହିଁ କହିଲୁ? ଯେହେତୁ ସିନେମାକୁ ମୋ ମା କରୁଛି। ଏବେ ଗୋଟେ ଚ୍ୟାନେଲ୍ କରୁଛି, ନାଁ ଦେଉଛି ସିନେମା ମୋ ମା।
ତମେମାନେ ସବୁ କରିଛ, ମୁଁ ଗୋଟେ କରିବି। ଜୟ ଜଗନ୍ନାଥ।